ଶ୍ରୀମା ଶ୍ରୀ ଅରବିନ୍ଦ। ଦ ଡିଭାଇନ୍ ପାଥ୍ ଗ୍ରୁପକୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆମେ ଆଜି 86ତମ ଅଧିବେଶନରେ ଆଲୋଚନା କରୁଛେ ଦିବ୍ୟ ଜୀବନ ଗ୍ରନ୍ଥର ଟ୍ରିପୁଲ ଟ୍ରାନ୍ସଫର୍ମେସନ, ତ୍ରିବିଧ ରୂପାନ୍ତର, ପେଜ୍ 926, 927, CWSର ପାରା 5 ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦଙ୍କର ଚୈତ୍ୟ ରୂପାନ୍ତର ବା ଏଇ ତ୍ରିବିଧ ରୂପାନ୍ତରର ପ୍ରଥମ ରୂପାନ୍ତର ଯେଉଁ ଜିନିଷଟି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଠି ଅନେକ ଚର୍ଚ୍ଚା ସେ ବିଷୟରେ ହେଉଛି ଏବଂ ଏଠି ଶ୍ରୀ ଅରବିନ୍ଦ ଡିଟେଲ ଆଲୋଚନା କରୁଛନ୍ତି। ଆମେ ଯେତେବେଳେ ଆକୁ ସବୁ ପଢ଼ିବା, ନିଜକୁ ମଧ୍ୟ ସାଇମଲ୍ଟେନିୟସଲି ପ୍ରସ୍ତୁତ କରେଇ ନେବା ଚୈତ୍ୟ ଆବିଷ୍କାର ପାଇଁ। ଇଏ ନିଜକୁ ଗୋଟେ ଲାବୋରେଟୋରୀ ଭିତରେ ସତେ ଯେପରି ପ୍ରିପେୟାର କରିବା ନିର୍ଦ୍ଦିଷ୍ଟ ମିଶନ ରଖିକରି, ଏବଂ ଇ ପାଠ ସଙ୍ଗେ ସଙ୍ଗେ ଭିତରର ଟ୍ରାନ୍ସଫର୍ମେସନ୍ ଏକ ସାଙ୍ଗରେ ଚାଲିବ। ଏ ହେଉଛି ଆମର ଉଦ୍ଦେଶ୍ୟ। ଚୈତ୍ୟ ସତ୍ତା ବିଷୟରେ, ଚୈତ୍ୟ ସତ୍ତାର ଫର୍ମେସନ୍, ଚୈତ୍ୟ ସତ୍ତାର ଭୂମିକା, ଚୈତ୍ୟ ସତ୍ତାର ଧର୍ମ, ଏ ସବୁ ଆଲୋଚନା ହେଉଛି। ଯେମିତିକି ସାବିତ୍ରୀରୁ କିଛି ଅଂଶ ଆମେ ମଝିରେ ମଝିରେ ନେବା, ଅନ୍ୟ କେଉଁଠି କ'ଣ ଅଳ୍ପ ଟିକେ ଟିକେ ଆଲୋଚନା କରିବା, ତା ସାଙ୍ଗକୁ ଏଇ ଦିବ୍ୟ ଜୀବନ ଗ୍ରନ୍ଥର ମୂଳ କଥାଟିକୁ, କାହିଁକିନା ଏଇ କଥା ସବୁ ମଞ୍ଜି କଥା, ତାକୁ ବୁଝିବା ପାଇଁ ଆନୁଷଙ୍ଗିକ ବହୁ ଜିନିଷ ଦରକାର। ଆମେ ସାବିତ୍ରୀରେ ଗୋଟେ ପଙ୍କ୍ତି ନେବା, ତା ପୂର୍ବରୁ ଗୋଟେ କଥା ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଚୈତ୍ୟ ସତ୍ତା, ତାର ଉତ୍ସରେ, ତାର ଅରିଜିନରେ ସେ ଗୋଟେ ନ୍ୟୁକ୍ଲିୟସ୍ ଭଳିଆ। In its origin it is a nucleus pregnant with divine possibilities. ଦିବ୍ୟ ସମ୍ଭାବନାକୁ ସେ ଧାରଣ କରିକି ଭିତରେ ରହିଛି। That supports the lower triple manifestation of mind, life and body. Lower triple manifestation, ନିମ୍ନ ତ୍ରିବିଧ ଅଭିବ୍ୟକ୍ତି ମନ ପ୍ରାଣ ଶରୀରର, ତାକୁ ସେ ସପୋର୍ଟ କରି ରଖିଛି। It is a nucleus. In its origin it is a nucleus pregnant with divine possibilities. ଦିବ୍ୟ ସମ୍ଭାବନାକୁ ଧାରଣ କରିକିରି ଏହା ରହିଛି ଏବଂ ଅପରା ପ୍ରକୃତିରେ ଏଇ ତ୍ରିବିଧ ଯେଉଁ ଅଭିବ୍ୟକ୍ତି ରହିଛି ମନ ପ୍ରାଣ ଶରୀରର, ତାକୁ ସପୋର୍ଟ କରି ଚାଲିଛି। ସାବିତ୍ରୀ ଲାଇନ୍ କେତୋଟି କହିଲେ, in this investiture of fleshly life a soul that is a flame of God abides, and sometimes its breaks through the sordid screen and kindles a fire that makes us half divine. ତେଣୁ ଏଇ ଯେଉଁ କଥାଟି ସାବିତ୍ରୀରେ ଅଛି, ଏ ପେଜ୍ ନମ୍ବର 169ରେ ଅଛି। In this investiture of fleshly life, ଏ ମାଂସ ପିଣ୍ଡର ଏଇ ଜୀବନ ଭିତରେ ଗୋଟେ ଇନଭେଷ୍ଟିଚର, ସେଠି ଗୋଟେ ଯେମିତି ଗୋଟେ ପରଦା ବା ପୋଷାକ ଭଳିଆ ହେଇକି ରହିଛି, ତା ଭିତରେ କ'ଣ ରହିଛି? A soul that is a spark of God abides. ଏଇ ଭାଗବତ ଅଗ୍ନି ସ୍ଫୁଲିଙ୍ଗ ସେ ତା ଭିତରେ ସେ ରହିଛି ଏବଂ ସେ ଜନ୍ମରୁ ଜନ୍ମ ସର୍ଭାଇଭ କରି ଚାଲିଛି, ତିଷ୍ଠି ରହୁଛି। ଏବଂ and sometimes it breaks through the sordid screen. ବେଳେବେଳେ ସେଇ ସର୍ଡିଡ୍, ସର୍ଡିଡ୍ ଅର୍ଥ ମଳିନ, ମଇଳା, ସେ ଯେଉଁ ସ୍କ୍ରିନ୍, ଯେଉଁ ପୋଷାକଟି, ଯେଉଁ ରକ୍ତ ମାଂସର ପିଣ୍ଡଟି, ସେଟିକୁ ଇନଭେଷ୍ଟିଚର ବୋଲି କହୁଛନ୍ତି, ଫ୍ଲେସଲି ଲାଇଫ୍। ସେ ସର୍ଡିଡ୍ ସ୍କ୍ରିନ୍ ସେ ଏତେ ପରିଷ୍କାର ହେଇନି, ଶୁଦ୍ଧ ହେଇନି, ତା ଭିତର ଦେଇକରି କିଛି ବ୍ରେକ୍ ଥ୍ରୁ ହେଉଛି, କିଛି କିଛି ପ୍ରକଟିତ ହେଉଛି, and kindles a fire that makes us half divine. ସେ ଏପରି ଏକ ଅଗ୍ନି ପ୍ରଜ୍ୱଳିତ କରିଯାଉଛି ଆମ ଭିତରେ, ଆମେ ସେ ଯେମିତି ଅର୍ଦ୍ଧଦିବ୍ୟ ହେଇଯାଉଛୁ, ମେକ୍ସ ଅସ୍ ହାଫ୍ ଡିଭାଇନ୍। ଏଇ କଥା ସବୁ ସାବିତ୍ରୀରେ ଅନେକ ଏଇଭଳିଆ ପଙ୍କ୍ତି ସବୁ ରହିଛି। ଆମେ ପଢ଼ୁଥିଲେ ଯେ ଇଏ ସବ୍ଲିମିନାଲ ସେଲ୍ଫରେ ରହିଛି, ସବ୍ଲିମିନାଲ ବା ମଗ୍ନ ଚେତନା ହେଇକରି ରହିଛି। ବାହ୍ୟ ଚେତନାରୁ ମଗ୍ନ ଚେତନା, ମଗ୍ନ ଚେତନା କହିଲେ inner mind, inner life, inner subtle ଫିଜିକାଲକୁ ମିଶିକରି ଆଗ ଏ ଅନ୍ତର୍ଜଗତ ତିଆରି ହେଇଛି। ତାକୁ ସବୁ ପାଖାପାଖି ତାକୁ ଚାରିପଟେ ରହିଛି ତାର ଯେଉଁ true mind, true vital and true subtle physical being, ମନୋମୟ ପୁରୁଷ, ପ୍ରାଣମୟ ପୁରୁଷ ଏବଂ ଅନ୍ନମୟ ପୁରୁଷ। ଏବଂ ତାର ପଶ୍ଚାତରେ ସବୁକୁ ସପୋର୍ଟ କରି ଧରି ରଖିଛି ଯେ ଇନମୋଷ୍ଟ ବିଙ୍ଗ ଚୈତ୍ୟ ସତ୍ତା, the soul, the psychic entity. Soul ଅର୍ଥ psychic entity. Unless a being is formed around the psychic or in frontal part, ଯଦି ଗୋଟେ ପର୍ସନାଲିଟି ଧାରଣ କରିନାହିଁ, ଏ ସୋଲ୍ ପର୍ସନାଲିଟି, ସେ ପର୍ଯ୍ୟନ୍ତ ସେ ସାଇକିକ୍ ଏଣ୍ଟିଟି ହେଇକି ରହିଛି। ଏବଂ ସେତେବେଳ ପର୍ଯ୍ୟନ୍ତ ଆମେ ଗତଥରକ ଆଲୋଚନା କରିଥିଲେ, ଏଇ true mind, true vital, true subtle ଫିଜିକାଲର ଯେକୌଣସି ଅଂଶ ବ୍ୟକ୍ତିର ସେଣ୍ଟ୍ରାଲ ବିଙ୍ଗ ରୂପେ ସେ କାହିଁକିନା ଜୀବାତ୍ମାଙ୍କର ପ୍ରତିନିଧି ସ୍ୱରୂପ ଏଠି ଆମ ଶରୀରର ଦାୟିତ୍ୱରେ, ଆମର ବିଙ୍ଗର ସତ୍ତାର ଦାୟିତ୍ୱରେ ଅଛନ୍ତି। ତେଣୁ ଯେତେବେଳେ ଏଇ ଯେଉଁ ଭିତରର ଜିନିଷ ଗୁଡ଼ିକ ରହିଛି ସବଲିମିନାଲଟି ଇନକନସିଏନ୍ସରୁ ଡେଭଲପ୍ କରିନି, ଇନକନସାଇନ୍ସରୁ ଆସିନି। ଯେମିତି ଆମ ସତ୍ତାଟି ଇନକନସାଇନ୍ସରୁ ଧୀରେ ଧୀରେ ଇଭଲ୍ଭ କରିକି ଆସିଛି, ସବଲିମିନାଲଟି ସେମିତିଆ ଜିନିଷ ନୁହଁ। ସବଲିମିନାଲ ହେଉଛି ଗୋଟେ ମିଟିଂ ପ୍ଲେସ୍, ଯେଉଁ ଚେତନା ଉପରୁ ବା ଧୀରେ ଧୀରେ ଇମର୍ଜ କରୁଛି ଭିତରୁ, ଯେଉଁ ଚେତନା ଧୀରେ ଧୀରେ ଭିତରୁ ଇମର୍ଜ କରୁଛି ଏବଂ ଯେଉଁ ଚେତନା ତଳକୁ ଆସିଛି, that has descended from above for involution, ଏଇ ଦୁଇଟିର ମିଳନ ସ୍ଥଳ ହେଉଛି ସବଲିମିନାଲ। ଆପଣ ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ଦେଖନ୍ତୁ, ଆସେଣ୍ଡିଂ ଟ୍ରାଙ୍ଗେଲ, ଡିସେଣ୍ଡିଂ ଟ୍ରାଙ୍ଗେଲ, ମଝିରେ ଗୋଟେ ସ୍କୋୟାର ଭଳିଆ ରହିଛି। ତ ଯେତେବେଳେ କିଛି ଇମର୍ଜ କରୁଛି ଏବଂ ଯେ ଉପରୁ ଆସିଛି, ତାର ଗୋଟେ କମନ୍ ପ୍ଲେସ୍ ରହୁଛି, ଗୋଟେ ମିଟିଂ ପ୍ଲେସ୍ ରହୁଛି, that is ସବଲିମିନାଲ। ସେଇ ସ୍କୋୟାରଟି ହେଉଛି ସବଲିମିନାଲ। ଯେମିତି କାହିଁକିନା ପୃଥିବୀର ଖଣ୍ଡେ ଅଂଶ ଆମ ଭିତରେ ଅଛି, ଯାହା ସବୁ ବୁଡ଼ିଛି ଉଠିଲା ବେଳକୁ ଗୋଟେ କମନ୍ ଜିନିଷ ନେଇକରି ଉଠୁଛି, ଯାହା ବୁଡ଼ୁଛି ସେଇଆ ଉଠୁଛି। ତେଣୁ ସେଇଟା ହେଲା ସବଲିମିନାଲ। ସେଇ ମଗ୍ନ ହେଇକି ରହିଛି, ଭିତରେ ସେ ଚେତନାଟି ରହିଛି। ସେଇ ଚେତନାଟିରୁ ପ୍ରଭାବ ଆସୁଛି ବାହ୍ୟ ସତ୍ତାକୁ। ଆମେ ତା ବିଷୟରେ ସଜାଗ ନୁହଁ ସବୁବେଳେ, କାହିଁକିନା ବାହ୍ୟ ସତ୍ତା ଏତେ ଆକ୍ଟିଭ ହେଇକି ରହିଛି ଯେ ସେ ଇନର ବିଙ୍ଗରୁ ସବୁ, ବା ଯେମିତିକି ଆମେ କହୁଛେ ଇନମୋଷ୍ଟ ବିଙ୍ଗ ଚୈତ୍ୟ ସତ୍ତା କିମ୍ବା ଇନର ପୁରୁଷ, ଯାହା ସବୁ ତିନି ପୁରୁଷ ଇନର ବିଙ୍ଗରୁ ଯେଉଁ ପୁରୁଷ ଆସ୍ପେକ୍ଟ ସବୁ, ତା ଦେହରୁ ପ୍ରଭାବ ଆମ ଉପରକୁ ଆସୁଛି, ଆମେ ତାକୁ ଜାଣିପାରୁନୁ, ବାରିପାରୁନୁ। ସେଥିପାଇଁ ଆମକୁ ସବଲିମିନାଲ ସର୍ଫେସ୍ ବିଙ୍ଗର ଗୋଟେ ଇନଡାଇରେକ୍ଟ କଣ୍ଟାକ୍ଟ ରହିଛି ୟୁନିଭର୍ସାଲ ସହିତ, ସବଲିମିନାଲ ବିଙ୍ଗର ଗୋଟେ ଡାଇରେକ୍ଟ କଣ୍ଟାକ୍ଟ ରହିଛି ୟୁନିଭର୍ସ ସହିତ। ଏଠି ଓପନିଂ ଅଛି ୟୁନିଭର୍ସ ସହିତ। ସେ ଯେମିତିକି ଇଏ ଯେତେ ଯେତେ ସବୁ ଏକ୍ସପିରିଏନ୍ସ ଆସୁଛି, ଡାଇରେକ୍ଟ ଏକ୍ସପିରିଏନ୍ସ ସବଲିମିନାଲର ୟୁନିଭର୍ସାଲ ସହିତ ଆସୁଛି। ସେ ତାର ଇନର ସେନ୍ସ ରହୁଛି, ସବଲିମିନାଲ ସାଇଟ୍ ରହୁଛି, ଟଚ୍ ରହୁଛି, ହିୟରିଂ ରହୁଛି। ଏ ସବୁ ଜିନିଷ ସବଲିମିନାଲ ୟୁନିଭର୍ସ ସହିତ ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା ଲାଭ କରିପାରୁଛି। ବାହ୍ୟ ସତ୍ତା ଇନଡାଇରେକ୍ଟଲି ୟୁନିଭର୍ସାଲ ସହିତ ଯୁକ୍ତ ହେଉଛି ବା ଇନଡାଇରେକ୍ଟଲି କିଛି ଅନୁଭବ କରୁଛି। ସେ ସେନ୍ସ ମାଧ୍ୟମରେ, ସେନ୍ସ ମାଇଣ୍ଡ ମାଧ୍ୟମରେ କିଛି କିଛି ଜିନିଷ ସେ ୟୁନିଭର୍ସାଲର ଅନୁଭବ କରୁଛି, କିନ୍ତୁ ଏହାର ଡାଇରେକ୍ଟ କଣ୍ଟାକ୍ଟ ରହିଛି, ହଟଲାଇନ୍ ସଂଯୋଗ ରହିଛି ସବଲିମିନାଲର ଇନର ୱାର୍ଲଡର ୟୁନିଭର୍ସାଲ ସହିତ। ଆଉ ଗୋଟେ କଥା ହେଉଛି, ଏଇଠି ମେଣ୍ଟାଲ, ଭାଇଟାଲ, ସଟଲ, ଫିଜିକାଲ ଯେଉଁ କରେସ୍ପଣ୍ଡିଂ ୱାର୍ଲଡର ବା ବିଶ୍ୱ ଚେତନାର ଯେଉଁ ସେଇ କରେସ୍ପଣ୍ଡିଂ ଜଗତ ସବୁ ରହିଛି, ତା ସହିତ ମଧ୍ୟ କନେକ୍ସନ ରହିଛି, ରାଇଟ୍ ଟୁ ଏଣ୍ଟ୍ରି ରହିଛି। ତ ପ୍ଲେନ୍ସ ଅଫ୍ ୟୁନିଭର୍ସାଲ କନସିୟସନେସ୍, ଯେତେ ଯେତେ ପ୍ଲେନ୍ ରହିଛି, ମନର, ପ୍ରାଣର, ଶରୀର, ସୂକ୍ଷ୍ମ ସଟଲ ଫିଜିକାଲର, ଏଇସବୁ ବିଶ୍ୱ ଚେତନା ସ୍ତରରେ ରହିଛି ସବୁ, ତା ସହିତ ମଧ୍ୟ ଗୋଟେ ଡାଇରେକ୍ଟ ଏଣ୍ଟ୍ରି ରହିଛି ସବଲିମିନାଲର। ଏହିପରି ଭାବରେ ଯେଉଁ ସବଲିମିନାଲ କଥା ଗତଥରକ ପଡ଼ିଥିଲା ଆଉ ଇନର ବିଙ୍ଗ କଥା ପଡ଼ିଥିଲା, ସେଇଥିରୁ ଆମେ କହୁଛେ, ଶ୍ରୀ ଅରବିନ୍ଦ କହିଲେ, "The psychic being still remains behind the veil in our subliminal part, like the true mental, true vital and the true subtle physical within us, being within us." ତେଣୁ ଏ ପରଦାର ଆଢ଼ୁଆଳରେ ରହିଛି, ଯେମିତିକି ଆମର ମନୋମୟ ସତ୍ତା, ପ୍ରାଣମୟ ସତ୍ତା ବା ଯଥାର୍ଥ ମନୋମୟ ସତ୍ତା, ପ୍ରାଣମୟ ସତ୍ତା ଏବଂ ସୂକ୍ଷ୍ମ ଅନ୍ନମୟ ସତ୍ତାର ଯେମିତିକି ଅନ୍ତରାଳରେ ସବୁ ରହିଥାନ୍ତି। ଏଇ କଥାଟି ଆମେ ଗତଥରକ ଆଲୋଚନା କରିଥିଲେ। ଆଉ ପୁଣି ଆଜି କହୁଛନ୍ତି, "But like them, it acts on the surface by the influences and intimations it throws upon that surface." Like them ଅର୍ଥ ସେଇ ଇନର ବିଙ୍ଗ ଭଳିଆ, ଇନର ମେଣ୍ଟାଲ, ଇନର ତାରି ଭଳିଆ ଏ ସବଲିମିନାଲ ବା ସାଇକିକ୍ କ'ଣ କରୁଛି? ପ୍ରଭାବ ସବୁ, ଇନଫ୍ଲୁଏନ୍ସେସ୍ ଆଣ୍ଡ ଇଣ୍ଟିମେସନ୍ସ, ବାହ୍ୟ ଚେତନା ଉପରେ ନିଜର ପ୍ରଭାବ ଆଉ ସନ୍ଦେଶ ବା ସଂକେତ ଯାହା ଯାହା ସବୁ ସେ ପକଉଛି। It throws. These form part of the surface aggregate. These form, ଏଇ ଯେଉଁ ଜିନିଷ ସବୁ ଆସୁଛି ଭିତରୁ, ଇନଫ୍ଲୁଏନ୍ସେସ୍ ଆଣ୍ଡ ଇଣ୍ଟିମେସନ୍ସ, ସେ ସର୍ଫେସ୍ ଆଗ୍ରିଗେଟଟିକୁ ତିଆରି କରୁଛି, ସମଷ୍ଟିଟିକୁ ତିଆରି କରୁଛି। The conglomerate effect of the inner influence and the upsurgings, conglomerate effect of the ଇନଫ୍ଲୁଏନ୍ସେସ୍ ଆଣ୍ଡ ଅପସର୍ଜିଙ୍ଗସ୍। ଅପସର୍ଜିଙ୍ଗସ୍ ହେଉଛି ଲହଡ଼ି ଭଳିଆ ଉଠିଯିବା ଉପରକୁ ଏବଂ ଇନଫ୍ଲୁଏନ୍ସେସ୍ ରହିଲା ପ୍ରଭାବ ସବୁ। ତ ମଗ୍ନ ଚେତନାରୁ ଯେଉଁ ଯେଉଁ ପ୍ରଭାବ ଆସୁଛି ଏବଂ ଯାହା ଯାହା ଅପସର୍ଜିଙ୍ଗସ୍ ଉପରକୁ ଉଠି ଆସୁଛି, ସିଏ ମିଶିମାଶିକରି ବାହ୍ୟ ସତ୍ତାରେ ଗୋଟେ କଂଗ୍ଲୋମରେଟ୍ ଏଫେକ୍ଟ ଆସୁଛି। ଅନ୍ତର୍ଗତ ପ୍ରଭାବ ବାହାରକୁ ବାହାରି ଆସୁଥିବା ଲହଡ଼ି ଗୁଡ଼ିକର ସାମୂହିକ ପରିଣାମ। ଏବଂ ସେଇଟା ହେଲା ଯେମିତିକି ଆମେ ଗୋଟେ ଦେଖୁଛେ ଭିଜିବୁଲ ଫର୍ମେସନ୍ ଆଉ ସୁପର ଷ୍ଟ୍ରକ୍ଚର। ଆମର ବାହ୍ୟ ସତ୍ତାଟି କ'ଣ? ଭିଜିବୁଲ ଫର୍ମେସନ୍, ସିଏ ବି ଗୋଟେ ସୁପର ଷ୍ଟ୍ରକ୍ଚର, ସିଏ ବି ଗୋଟେ ସଂରଚନା ଏଇଠି ରହିଛି, ଯାହାକୁ ଆମେ ଆମେ ବୋଲି କହୁ, ୱି ବୋଲି କହୁ। ତେଣୁ ଯେଉଁଟାକୁ ଦୃଶ୍ୟମାନ ସତ୍ତା, ଯେଉଁଟା ସୁପର ଷ୍ଟ୍ରକ୍ଚର, ଯେଉଁ ବାହ୍ୟ ସତ୍ତାଟି ଗଢ଼ି ଉଠିଛି ଯେମିତି, ଏବଂ ଯେଉଁ ଇନଫ୍ଲୁଏନ୍ସେସ୍ ଏବଂ ଯେଉଁ ଇଣ୍ଟିମେସନ୍ସ ବା ଅପସର୍ଜିଂ ସବୁ ଆସୁଛି, ଉପରୁ ଉଠି ଆସୁଛି, ଇନଫ୍ଲୁଏନ୍ସେସ୍ ଆଉ ଅପସର୍ଜିଙ୍ଗସ୍ ଆଉ ମିଶି ମାସିକିରି ଗୋଟେ କଂଗ୍ଲୋମରେଟ୍ ଏଫେକ୍ଟ ହେଉଛି, ଯାହାକୁ ଆମେ ବାହ୍ୟ ସତ୍ତା ବୋଲି କହୁଛୁ, ଯାହାକୁ ଆମେ ବୋଲି କହୁଛୁ। ତେଣୁ ପ୍ରକୃତ ଆମର ପରିଚୟ ଏଠି ଦେଇଦେଲେ। ଭିତରୁ କିଛି ଆସୁଛି, ବାହାରେ କିଛି ଗଠିତ ହେଇଛି, ସବୁ ମିଶିମାଶିକିରି ଆମର ବାହ୍ୟ ସତ୍ତାଟି ତିଆରି ହେଇଛି। ଇଏ ବାହ୍ୟ ସତ୍ତା ଡିସକନେକ୍ଟେଡ ହେଇକି ନାହିଁ ଇନର ସତ୍ତାଠୁ, ଇନର ବିଙ୍ଗଠୁ। ଏଇଟା ଆଗ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବା ଦରକାର ଯେ ୟାର ଇନଫ୍ଲୁଏନ୍ସେସ୍ ଆଉ ଅପସର୍ଜିଙ୍ଗସ୍, ଯାହା ଯାହା ସବୁ ପ୍ରେରଣା ରୂପେ ଆସୁଛି, ପ୍ରଭାବ ରୂପେ ଆସୁଛି ଏବଂ ହଠାତ୍ ଉଠି ଆସିବା ଲହଡ଼ି ସଦୃଶ ଯାହା ସବୁ ଆସୁଛି, ଯାହା ଯାହା ସବୁ ବାହ୍ୟ ଫର୍ମେସନ୍ ହେଇଛି, ସୁପରଷ୍ଟ୍ରକ୍ଚର ହେଇଛି, ସବୁ ମିଶି ମାସିକରି ବାହ୍ୟ ସତ୍ତା ହେଉଛି। ତାକୁ ଆମେ ମୁଁ ବୋଲି, ଆମେ ବୋଲି କହୁଛେ। ଏଇଠି ଆଉ ଗୋଟେ କଥା କହୁଛନ୍ତି, on this ignorant surface we become dimly aware of something that can be called a soul as distinct from mind, life and body. ମନ, ପ୍ରାଣ, ଶରୀରଠୁ ଭେଦ ପ୍ରଭେଦ ରହିକରି, ଅଲଗା ହେଇକରି ଆମେ କହୁଛେ, ୟାକୁ ଆମେ ଡିମଲି ଅନୁଭବ କରୁଛେ, କ୍ଷୀଣ ଭାବରେ ସେ ଚୈତ୍ୟ ପ୍ରଭାବଟିକୁ ଅନୁଭବ କରୁଛେ। Something that can be called a soul, ଯାହାକୁ ଆମେ ସୋଲ୍ ବୋଲି କହିପାରିବା। ଦେଖନ୍ତୁ, ଆରମ୍ଭ ହେଉଛି ଧୀରେ ଧୀରେ, ସାଇକିକ୍ ବିଙ୍ଗ ଧୀରେ ଧୀରେ ଫର୍ମ ହେବା ଆରମ୍ଭ ହେଉଛି। ସାଇକିକ୍ ଆକ୍ଟିଭିଟି ଚାଲିଥିଲା, ବର୍ତ୍ତମାନ ସାଇକିକ୍ ବିଙ୍ଗ ତିଆରି ହେଉଛି, ଏସବୁ ଇନଫ୍ଲୁଏନ୍ସେସ୍ ଆସୁଛି, ଏହାର ଗୋଟେ ଫର୍ମେସନ୍ ଧୀରେ ଧୀରେ, ଯେମିତିକି ଡିମଲି ଆମେ ଫିଲ୍ କରୁଛେ ସମଥିଙ୍ଗ ଆଜ୍ ସୋଲ୍, ଯେମିତି ମନ ପ୍ରାଣ ଶରୀରଠୁ ଅଲଗା କିଛି ଗୋଟେ ଜିନିଷ ଆମ ଭିତରେ ଅଛି। We feel it not only our mental idea or vague instinct of ourselves, ଖାଲି ଯେ ଗୋଟେ ଭେଗ୍ ଆଇଡିଆ, ଅସ୍ପଷ୍ଟ ଧାରଣା ବା ପ୍ରବୃତ୍ତି ବା ଅନୁଭବ ସେ ତାହା ନୁହଁ, but as a sensible influence in our life and character and action. ଗୋଟେ ସେନ୍ସିବୁଲ, ପାରି ହେଲା ଭଳିଆ, ସ୍ପଷ୍ଟ ରୂପେ ଅନୁଭୂତ ହେଉଥିଲା ଭଳିଆ ପ୍ରଭାବ ରୂପେ ଆମେ ତାକୁ ଅନୁଭବ କରୁ। A certain sensitive feeling for all that is true and good and beautiful. ଆମେ ଆଗରୁ ଆଲୋଚନା କରିଛେ, ସତ୍ୟ, ଶିବ, ସୁନ୍ଦର ପ୍ରତି ଆକାର ଆକର୍ଷଣ ରହିଛି। ତେଣୁ ଏଇଠି ଗୋଟେ ଭଲ ସେନ୍ସିଟିଭ ଫିଲିଂ ରହୁଛି, ଗୋଟେ ସମ୍ବେଦନଶୀଳ ଭାବ ରହୁଛି। କାହା ପ୍ରତି? ତା ପ୍ରତି ପ୍ରତିସ୍ପନ୍ଦନ, ଯେମିତିକି a response, a demand for it, a pressure on mind life to accept and formulate it. ସେଇ ସତ୍ୟ, ଶିବ, ସୁନ୍ଦରକୁ ତାପରେ ତାକୁ ପ୍ରତିସ୍ପନ୍ଦନ ଜଣାଇବା ପାଇଁ ତାର ଗୋଟେ ଦାବି ଭଳିଆ ରହୁଛି। ତମକୁ ଏଇ ଜିନିଷକୁ ପ୍ରାପ୍ତ କରିବାକୁ ହବ, ଏଇ ପ୍ରତି ଆଗ୍ରହ ତମର ଜନ୍ମିବା ଉଚିତ ଏବଂ ଗୋଟେ ପ୍ରେସର ମଧ୍ୟ ରହୁଛି ମନ ଏବଂ ପ୍ରାଣ ଉପରେ ତାକୁ ସ୍ୱୀକାର କରିବାକୁ, ତାକୁ ରୂପ ଦେବା ପାଇଁ। ଏଇ ହେଉଛି କଥା ସବୁ। ଆମେ ଆଗକୁ ଆଗକୁ ପଢ଼ିବା। ଆମର ଚିନ୍ତାରେ, ଫିଲିଂରେ, କଣ୍ଡକ୍ଟରେ, କ୍ୟାରେକ୍ଟରରେ, ଆଉ ଯେଉଁଟା the most usually recognized, the most general and characteristics, though not the sole sign of this influence of the psychic. ଏଇଠି ହେଇଛି କ'ଣ, ଏଇସବୁ ଯେଉଁ ଆମ ଜୀବନ ଉପରେ ଚୈତ୍ୟସତ୍ତାର ପ୍ରଭାବ ବୋଲି ଆମେ ସାଧାରଣ ଭାବେ ଅନୁଭବ କରିଥାଉ, ଯେଉଁଠିକି ଆମର ଟ୍ରୁଥ, ଗୁଡ୍, ବ୍ୟୁଟି ପ୍ରତି ପ୍ରତିସ୍ପନ୍ଦନ ଜଣେଇବା, ତା ଗୋଟେ ଚାପ ପକେଇବା ତା ଉପରେ ଯେ ୟାକୁ ତୁ ସ୍ୱୀକାର କର। ଏସବୁ ଜିନିଷ ଆମର ଅନୁଭବରେ, ଆମର ଆଚରଣରେ, ଆମର ଚରିତ୍ରରେ ଆକୁ କିପରି ଆମେ ରୂପ ଦେବା, ଇଏ ମଧ୍ୟ ଭିତରୁ ଗୋଟେ ପ୍ରେରଣା ରୂପେ ଆସୁଛି, ଗୋଟେ ଚାପ ଭଳିଆ ଆସୁଛି। ଟ୍ରୁଥ, ଗୁଡ୍, ବ୍ୟୁଟି ହେଲା ଚୈତ୍ୟର ଧର୍ମ। ସିଏ ତାର ଉପାଦାନରେ ତାକୁ ଧରି ରଖିଛି, ତାକୁ ସେ ବାହ୍ୟ ସତ୍ତାରେ ପ୍ରକାଶ କରେଇବ, ପ୍ରକଟିତ କରେଇବ। ଧୀରେ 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 ଏଇସବୁ ସୂକ୍ଷ୍ମ ଜିନିଷ ପ୍ରତି, ଏଇସବୁ ଯେମିତିକି ସଟଲ ଆଉ ହାୟର ଜିନିଷ ପ୍ରତି ତାର ଟେଷ୍ଟଟା ବଢ଼େଇବ। ସେ ମଣିଷର ରୁଚିକୁ ସତ୍ୟମ ସୁନ୍ଦର ଆଡ଼କୁ ନବ ସେ। ଏ ହେଉଛି ଉଦ୍ଦେଶ୍ୟ ତାର। ଏହିପରି ଭାବରେ ଧୀରେ ଧୀରେ ବାହ୍ୟ ସତ୍ତାକୁ ସେ ଟ୍ରାନ୍ସଫର୍ମ କରିବ। ତେଣୁ ଆମକୁ ଭାବିବାକୁ ପଡ଼ିବ ଯେ ଏ ପ୍ରତି ଆମର ମଧ୍ୟ ଆକର୍ଷଣ ବଢ଼ିବା ଉଚିତ ବାହ୍ୟ ସତ୍ତାରେ। ଆଜି ଆଲୋଚନା ଟିକେ ରଖିବା। ଧନ୍ୟବାଦ, ନମସ୍କାର।